ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ ଧାନ କିଣା ହେବ ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ ଘୋଷଣା କରାଯାଇଛି। ବା ଆପଣମାନେ ଜାଣିଥିବେ, ଆପଣମାନେ ଧାନ ମଣ୍ଡି ରେଜିଷ୍ଟ୍ରେସନ୍ ଅଲରେଡ଼ି କରିସାରିଥିବେ ବା ଆପଣମାନଙ୍କର ବହୁତ ଶୀଘ୍ର ୟା ଭିତରେ ଟୋକନ୍ ଆସିଯାଉଛି। ଏବଂ ଏଇ ଡିସେମ୍ବର ମାସରୁ ହିଁ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଯେ ଏଇ ମାସ ଡିସେମ୍ବରରୁ ହିଁ ଆପଣମାନଙ୍କର ଧାନ କିଣା ପ୍ରସ୍ତୁତି ଆରମ୍ଭ କରାଯିବ ଏବଂ 38ଟି ନୂଆ ମଣ୍ଡି, ପୁରୁଣା ମଣ୍ଡି ଯେତେ ବି ରହିଲା ସମସ୍ତଙ୍କର ଧାନ କିଣାଯିବ। ତେବେ ୟାରି ଉପରେ ଆଜି ଆମେ ଖବର ଦେଖିବା। ଯଦି ଆପଣମାନଙ୍କର ଏପର୍ଯ୍ୟନ୍ତ ଧାନ ପାଚି ନାହିଁ ବା ଧାନ କଟା ହେବା ପାଇଁ ରେଡ଼ି ହେଉଛନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓ ଆପଣମାନଙ୍କ ପାଇଁ। କେଉଁଠି କେମିତି କ'ଣ ଦେବେ ଭିଡ଼ିଓ ଏବଂ କେଉଁଠି କ'ଣ ଆପଣଙ୍କର ଧାନ ବିକା ହେବ, ସେଇଟା ମଧ୍ୟ ଆପଣମାନଙ୍କୁ ମୁଁ ଆଜି ଜଣାଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଖୁସିର ଖବର ହେଲା, ଏଇ ମାସ 20 ତାରିଖ ଅର୍ଥାତ୍ ଡିସେମ୍ବର 20 ତାରିଖରୁ ଆପଣମାନଙ୍କର ଆରମ୍ଭ ହେବାକୁ ଯାଉଛି ଧାନ ମଣ୍ଡି। ଖରିଫ ଋତୁର ଆପଣଙ୍କର ଧାନ ମଣ୍ଡି ରେଜିଷ୍ଟ୍ରେସନ୍ ବା ଆପଣଙ୍କର ଧାନ ବିକା ଆରମ୍ଭ କରାଯିବ ଓ ଏଇ ମାସ 20 ତାରିଖରୁ ହିଁ ଆପଣମାନଙ୍କର କରିପାରିବେ। ତେବେ ଆସନ୍ତୁ ଦେଖିବା, ଆସନ୍ତା ମାସ 20 ତାରିଖରୁ ବରଗଡ଼ ଜିଲ୍ଲାରୁ ଖରିଫ ଧାନ କିଣା ହେବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଧାନ ସଂରକ୍ଷଣ ପାଇଁ ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା ହୋଇଅଛି। 2 ବର୍ଷ ମଧ୍ୟରେ ମଣ୍ଡିରେ ପ୍ରାୟ 100ଟି ମଡ଼େଲ ମଣ୍ଡି ପାଇଁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ ଏହା 38ଟି ମଡ଼େଲ ମଣ୍ଡି ସ୍ଥାପନ କରାଯିବ ଏବଂ କାର୍ଯ୍ୟକାରୀ ଆରମ୍ଭ ହୋଇଛି। ଚଳିତ ଆର୍ଥିକ ବର୍ଷରେ 80 ସମବାୟ ସମିତିରେ 200 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଗୋଦାମ ଗୃହ ନିର୍ମାଣ ପାଇଁ 20 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। 9793ଟି ସମବାୟ ସମିତି ଆର୍ସିଏମ୍ରେ ଓ 516 କୋଟି ଟଙ୍କା ବ୍ୟୟରେ ଭିତ୍ତିଭୂମି ବିକାଶ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳବନ୍ତ ସାମନ୍ତରାୟ ସୂଚନା ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ଆପଣଙ୍କର ଯେଉଁ ରହିଲା 38ଟି ଆପଣଙ୍କର ମଡ଼େଲ ମଣ୍ଡି, ତାହା ମଧ୍ୟ କାର୍ଯ୍ୟକ୍ରମ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଆଉ 100ଟି ମଧ୍ୟ ମଡ଼େଲ ମଣ୍ଡି ଆପଣମାନଙ୍କର ହେବ। ଏବଂ ଏହି ମଡ଼େଲ ମଣ୍ଡିରେ ଆପଣଙ୍କୁ ଅତ୍ୟାଧୁନିକ ସୁବିଧା ମିଳିବ, ଯେପରିକି କୃଷି ବିଶ୍ରାମଗାର, କୃଷି ଟଏଲେଟ୍, କୃଷି ୱେଟିଂ ରୁମ୍ ଏସବୁ ମିଳିବ। ଯେପରିକି ଆପଣମାନେ ଧାନ ମଣ୍ଡି ରେଜିଷ୍ଟ୍ରେସନ୍ ଆପଣ ଦେବାକୁ ଗଲେ ଆପଣ ହଇରାଣ ହେବାକୁ ପଡ଼ୁଥିଲା ବା ରାତି ରାତି ଆପଣଙ୍କୁ ଧାନ ବାହାରେ ରଖିବାକୁ ପଡ଼ୁଥିଲା। ଗୋଦାମ ଘର ମଧ୍ୟ ସେଠାରେ ନିର୍ମାଣ କରାଯିବ, ଯେପରିକି ଆପଣଙ୍କର ଯେତେ ବି ଧାନ ଯାଇଥିବ ସେଟା ଆପଣ ସୁରକ୍ଷିତ ଭାବେ ରହିପାରିବ। ତେବେ ସବୁଠୁ ବଡ଼ କଥା ହେଲା, ଏଇ ମାସ 20 ତାରିଖରେ ଆପଣମାନଙ୍କର ଧାନ ଉଠିବାକୁ ଯାଉଛି। ପ୍ରଥମେ ବରଗଡ଼ ଜିଲ୍ଲାରୁ ହିଁ ଉଠିବ ଏବଂ ତାପରେ ବିଭିନ୍ନ ପର୍ଯ୍ୟାୟକ୍ରମେ ସମସ୍ତ ଜିଲ୍ଲାରୁ ଆସ୍ତେ ଆସ୍ତେ ଧାନ ଉଠିବ। ଆପଣମାନଙ୍କର ଯଦି ଧାନ ଅମଳ କରିବା ସମୟ ହେଇଗଲାଣି, ଆପଣ ୱେଟ୍ କରନ୍ତୁ ଏବଂ ଭଗବାନ ଉପରେ ଭରସା ରଖନ୍ତୁ, ଯେପରି ବର୍ଷା ନ ହେଉ ଆର ବର୍ଷ ଭଳି। ଏ ବର୍ଷ ମଧ୍ୟ ଆପଣମାନେ ଜାଣିଥିବେ, ଧାନ 3100 ଟଙ୍କା ଥିଲାବେଳେ ତା ପ୍ଲସ୍ ମଧ୍ୟ 70 ଟଙ୍କା ବଢ଼ାଇ ଦିଆଯାଇଛି, ଯେଉଁଟା ମୁଁ ଭିଡ଼ିଓରେ ଅଲରେଡ଼ି ଆଲୋଚନା କରିସାରିଛି। ଆପଣମାନେ ସେଇ ଭିଡ଼ିଓ ମଧ୍ୟ ଦେଖିପାରିବେ। 70 ଟଙ୍କା କେନ୍ଦ୍ର ସରକାରଙ୍କ ତରଫରୁ ବଢ଼ାଯାଇଛି। ଏବେ ଆପଣଙ୍କ ଧାନ 3137 ଟଙ୍କାରେ ଆପଣମାନେ ବିକିପାରିବେ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଲାଭ ଉଠାଇ ପାରିବେ। ତେବେ ଇଏ ଥିଲା ଆପଣମାନଙ୍କ ଭିଡ଼ିଓ, ଯେଉଁଟା ଆପଣମାନଙ୍କୁ ମୁଁ କହିଲି। ଏବଂ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖୁଥାନ୍ତୁ। ଗଭର୍ଣ୍ଣମେଣ୍ଟର ସବୁ ପ୍ରକାର ଯୋଜନାର ତଥ୍ୟ ମିଳିବା ପାଇଁ ଏହି ଚ୍ୟାନେଲ ସହ ଯୋଡ଼ି ହିଁ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।